ନରେନ୍ଦ୍ର ମୋଦି ଗୋଟେ ଭୋଟ ଚୋର। ସାହା ଯେଉଁ ହୋମ୍ ମିନିଷ୍ଟର ଗୋଟେ ଭୋଟ ଚୋର। ଭୋଟ ଚୋରି କରି ଭାରତବର୍ଷ ନାଁକୁ କଳଙ୍କିତ କରି ଚୋରଙ୍କ ଚୋର। କାଲି 300 MP, ଓଡ଼ିଶାରେ 20 ଚୋରି କରି MP ନେଇଛନ୍ତି। ସାରା ଭାରତବର୍ଷରେ ଚୋରି କରି ପ୍ରଧାନମନ୍ତ୍ରୀ, ହୋମ୍ ମିନିଷ୍ଟର ହେଇଛନ୍ତି। ଧନ୍ୟବାଦ ରାହୁଲ ଗାନ୍ଧୀ, କେତେ କଷ୍ଟ କରି ଗୁଜୁରାଟରୁ, ମହାରାଷ୍ଟ୍ରରୁ, ବିହାରରୁ, ଓଡ଼ିଶାରୁ, ଉତ୍ତରପ୍ରଦେଶରୁ ଭୋଟର ଲିଷ୍ଟ ଚୋରି କରିଛନ୍ତି, ପ୍ରମାଣପତ୍ର ଦାଖଲ କରିଛନ୍ତି। ଏ ଇଲେକ୍ସନ କମିଶନ ଶସ୍ତା ଇଲେକ୍ସନ କମିଶନର। ଯାହା ଜୁଡ଼ିସିଆଲକୁ ଧନ୍ୟବାଦ ଦେବି, ନ ଜୁଡ଼ିସିଆଲ ନଥିଲେ ଏ ନରେନ୍ଦ୍ର ମୋଦି ଭାରତକୁ ସେଲ୍ କରିସାରନ୍ତାନି। ସରେ ଇଲେକ୍ସନ ରଦ୍ଦ କରି ଇଲେକ୍ସନ ହେବା ଦରକାର। ଭୋଟ ଚୋରି ଓଡ଼ିଶା ସହ ଓଡ଼ିଶାରେ ମଧ୍ୟ ଭୋଟ ହେବା ଦରକାର। ଦାସଙ୍କୁ ନାରୀ ଶିକ୍ଷା ସେ ସୁରକ୍ଷା ଉପରେ ଧନ୍ୟବାଦ ଦେବି। ସେ ଆସିଲା ଦିନୁ ବିଶେଷ ଦାୟିତ୍ୱ ନେଲା ପରେ ନାରୀ ନିର୍ଯାତନା ପରେ ବ୍ଲକ ଘେରାଉ, ଜିଲ୍ଲା ଘେରାଉ, ସେକ୍ରେଟାରୀ ନାରୀ ସୁରକ୍ଷା ଉପରେ 1.5 କୋଟି ଲୋକ, 1.5 ଲକ୍ଷ ଲୋକଙ୍କୁ ଡାକି ମିଟିଂ ବନ୍ଦ। ୟା ଭିତରେ କଟକରେ ଡିଜି ଅଫିସ ଘେରାଉ କରିଥିଲୁ, ବଳଙ୍ଗାରେ ପରଦିନ ସରିଛି ଏବଂ 14ରେ ରାଉରକେଲାରେ ହେବ। ଏ ନାରୀ ନିର୍ଯାତନା ପରେ କଂଗ୍ରେସ ଦଳର ସମାଗମ। ଭକ୍ତ ଦାସ ସଭାପତିକି ଧନ୍ୟବାଦ, ଧନ୍ୟବାଦ ରାହୁଲ ଗାନ୍ଧୀ, ସାରା ପୃଥିବୀକି ଆଲୋକ ଦେଖେଇଛନ୍ତି ଆପଣ। ଏ ଭୋଟ ଚୋରି, ଭୋଟ ଚୋରି, ଭାରତବର୍ଷରେ ଭୋଟ ଚୋରି। ଏ ଚୋର ପ୍ରଧାନମନ୍ତ୍ରୀ, ଚୋର ହୋମ୍ ମିନିଷ୍ଟର, ଚୋରି କରି ପ୍ରଧାନମନ୍ତ୍ରୀ ହେଇଛନ୍ତି। ସାରା ପୃଥିବୀ ଦେଖୁଛି। ଧନ୍ୟବାଦ। ପ୍ରତିଦିନ ନାରୀ ନିର୍ଯାତନା, ସେଇଥିପାଇଁ ଆମେ ସଭାପତି ଆମର କହିଛନ୍ତି, ଗାଁ ଗହଳିଠୁ ସହର ପର୍ଯ୍ୟନ୍ତ ଯେତେ ଯୁବ କଂଗ୍ରେସ କର୍ମୀ, ଛାତ୍ର କର୍ମୀ, ମହିଳାମାନଙ୍କୁ ପ୍ରୋଟେକ୍ସନ୍ ଦିଅ, ମହିଳାମାନଙ୍କ ଇଜ୍ଜତକୁ ରଖ, ମହିଳାମାନଙ୍କ ସମ୍ମାନକୁ ବଞ୍ଚେଇ ରଖ। ଭାରତବର୍ଷରେ ଓଡ଼ିଶା କଳଙ୍କିତ ହେଇଯାଉଛି ନାରୀ ନିର୍ଯାତନାରେ। ବଞ୍ଚାଅ ଭାରତ ଓଡ଼ିଶାର ନାରୀମାନଙ୍କୁ। ଭକ୍ତ ଦାସ ନେତୃତ୍ୱରେ ଆମର ଚାଲିଛି ପ୍ରୋଗ୍ରାମ ଚାରିଆଡ଼େ।